ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ନୂଆଗାଁ ଗ୍ରାମ ପଞ୍ଚାୟତ ଅଫିସ ପରିସରରେ ପଞ୍ଚାୟତବାସୀଙ୍କ ପାଇଁ ନିଆରା ପ୍ରୟାସ। ସୁଖ ଦୁଃଖର ସାଥୀ ସରପଞ୍ଚ ଦୀପାରାଣୀଙ୍କ ସରପଞ୍ଚ ହେବା ପରେ ଏହା ଥିଲା ଆଖି ରୋଗୀଙ୍କ ପାଇଁ ପ୍ରଥମ ଷ୍ଟେପ୍। ସରପଞ୍ଚ ଦୀପାରାଣୀ ଦାସ, ସମିତି ସଦସ୍ୟ ପ୍ରଦୀପ ସାମନ୍ତରାୟ ଓ ଯୁବ ସାମ୍ବାଦିକ ପ୍ରଶାନ୍ତ ଦାସଙ୍କ ଉଦ୍ୟମରେ ସୂର୍ଯ୍ୟମଣି ନେତ୍ରାଳୟ ଜଲସୋହରିଆରୁ ଆସିଥିବା ଡାକ୍ତର ଓ ଷ୍ଟାଫ୍ ରୋଗୀଙ୍କ ଆଖି ମାଗଣାରେ ପରୀକ୍ଷା କରି ଅଳ୍ପ କିଛି ମାଗଣାରେ ଔଷଧ ଦେବାର ବ୍ୟବସ୍ଥା ଥିଲା। ଡକ୍ଟର ତୁଷାର ସିତ, କମ୍ପାଉଣ୍ଡର ହରେନ୍ଦ୍ର ଦତ୍ତ, ମମତା ମହାପାତ୍ର, ଦୁର୍ଗା ନାୟକ, ମଣିଲତା ଦାସ ଓ ଲନିଲ ଦାସ ସକାଳ 9ଟାରୁ ଦିବା 2ଟା ପର୍ଯ୍ୟନ୍ତ ରୋଗୀମାନଙ୍କ ସହିତ ରହି ରୋଗୀଙ୍କୁ ଦେଖୁଥିଲେ। 107 ଜଣ ରୋଗୀ ପଞ୍ଜୀକରଣ କରିଥିଲେ ଓ ରୋଗୀଙ୍କ ପାଇଁ ଔଷଧ ବା ଚଷମା ଆବଶ୍ୟକ ହେଲେ 20% ଡିସକାଉଣ୍ଟର ବ୍ୟବସ୍ଥା ଥିଲା। ଆଖି ଅପରେସନ ପାଇଁ 12 ତାରିଖ ରବିବାର ଦିନ 13 ଜଣ ରୋଗୀ ଭୋଗରାଇ ଯିବାର ସ୍ଥିରକୃତ ହୋଇଛି। ବାଲେଶ୍ୱରରୁ ଦିଲ୍ଲୀପ ଜେନାଙ୍କ ରିପୋର୍ଟ, ଦ ପିପିଏନ୍।